ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ଜାଗାରେ ଅଛୁ, ଆପଣ ଭିଡ଼ିଓ ଦେଖି ବେଶ ଜାଣିପାରୁଥିବେ, ତଥାପି ଆମେ କନଫ୍ୟୁଜ୍ କରିବୁନୁ ଆପଣଙ୍କୁ। କେଉଁ ଜାଗାରେ ଅଛୁ, କ'ଣ ଚାଲିଛି, ସେସବୁ ବାବଦରେ ଟିକନିକ୍ ଅପଡ଼େଟ୍ ଦେବୁ। ଆମେ ଅଛୁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବୃହତ୍ତମ ଷ୍ଟେସନ ଯେଉଁ ଜାଗାରେ ହେଇଛି, ସେଇଠାରେ ଅଛୁ ଆମେ। ବୃହତ୍ତମ ଷ୍ଟେସନ କେଉଁଠି ଅଛି ନା ବୌଦ୍ଧ ଷ୍ଟେସନ। ବୌଦ୍ଧ ଜିଲ୍ଲାର ବୌଦ୍ଧ ଷ୍ଟେସନ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଷ୍ଟେସନ। ଦେଖନ୍ତୁ କିଭଳି କାମ ଚାଲିଛି। ଷ୍ଟେସନରୁ ଆରପଟକୁ ଯିବାକୁ ପାଇଁ ଯେଉଁ ସିଡ଼ିର ଆବଶ୍ୟକତା ରୁହେ, ସେ କାମ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। ଦେଖନ୍ତୁ କିଭଳି ଚାଲିଛି କାମ। ଏଇଟାକୁ ଆମେ ବଡ଼ ଷ୍ଟେସନ କାହିଁକି କହୁଛୁ ନା ଖୋର୍ଦ୍ଧାଠୁ ବଲାଙ୍ଗୀର ଭିତରେ ଯେତିକି ଷ୍ଟେସନ ଅଛି, ଅପ୍ ଟୁ ନୟାଗଡ଼ ଷ୍ଟେସନ ହେଉ, ଦଶପଲ୍ଲା ଷ୍ଟେସନ ହେଉ, ପୁରୁଣା କଟକ ଷ୍ଟେସନ ହେଉ ଅବା ସୋନପୁର ଷ୍ଟେସନ ବି ହେଉ, ସବୁଠାରୁ ବଡ଼ ଷ୍ଟେସନ ହେଉଛି ବୌଦ୍ଧ ଷ୍ଟେସନ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଷ୍ଟେସନ ଯେଉଁଟା, ସେଇ ଜାଗାରେ ଅଛୁ ଷ୍ଟେସନରେ। ଷ୍ଟେସନ କାମ ଦ୍ରୁତ ଗତିରେ ଚାଲିଛି। ଆଉ ଏ ବୌଦ୍ଧ ଷ୍ଟେସନକୁ ରେଳ ଇଞ୍ଜିନ୍ ଗଡ଼ି ସାରିଛି, ଟ୍ରାଏଲ୍ ରନ୍ ମଧ୍ୟ ହେଇସାରିଛି। ବର୍ତ୍ତମାନ ଯେମିତି ପାର୍ବଣ ଋତୁ ଆସିଲେ କାରିଗରୀମାନେ ମାଟିର ପ୍ରତିମା ଉପରେ ଶେଷ ସ୍ପର୍ଶ ଦେଇଥାନ୍ତି, ଠିକ୍ ସେହିପରି ବୌଦ୍ଧ ରେଲୱେ ଷ୍ଟେସନରେ ଶେଷ ସ୍ପର୍ଶରେ ଲାଗିଛନ୍ତି ସମସ୍ତ ଯନ୍ତ୍ରୀ, ଶ୍ରମିକ, ଇଞ୍ଜିନିୟର ସମସ୍ତେ ତା ବୌଦ୍ଧ ଷ୍ଟେସନର ଶେଷ ସ୍ପର୍ଶ ଦେଉଛନ୍ତି। ଦେଖନ୍ତୁ କିଭଳି କାମ ଚାଲିଛି। ବୌଦ୍ଧ ଷ୍ଟେସନ ସବୁଠାରୁ ବଡ଼ ଷ୍ଟେସନ, ବୌଦ୍ଧ ରେଲୱେ ଷ୍ଟେସନ। କାହିଁକି ଆମେ ବଡ଼ କହୁଛୁ, ତାର ମଧ୍ୟ କାରଣ କହିବୁ। ଏଇଟା ହେଉଛି ଜଙ୍କସନ୍। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଷ୍ଟେସନ ଆଗାମୀ ଦିନରେ ଜଙ୍କସନ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭିଡ଼ିଓରେ ଦେଖାଉଥିଲୁ କିଭଳି ଏକ ରେଳ ଇଞ୍ଜିନ୍ ଇଲେକ୍ଟ୍ରି କାମ କରୁଛି। ଉପରେ ଯେଉଁ ଇଲେକ୍ଟ୍ରିରେ ଚାଲିବ ଟ୍ରେନ୍, ତାର ସବୁ ଟ୍ରାଏଲ୍ କରୁଛନ୍ତି। ତାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇଲୁ। ବର୍ତ୍ତମାନ ସେ ଯେଉଁ ପଟେ ଠିଆ ହେଇଛୁ, ଏପଟକୁ ଆର ପଟକୁ ଯିବା ପାଇଁ ଯେଉଁ ସିଡ଼ିର ଆବଶ୍ୟକତା, ସେଇ ସିଡ଼ି ମଧ୍ୟ କାମ ଚାଲିଛି। ସେ ସିଡ଼ିର କାମ ଚାଲିଛି। ଆଉ ଯେଉଁ ବସିବା ପାଇଁ, ଯାତ୍ରୀମାନେ ବସିବା ପାଇଁ ଦେଖନ୍ତୁ, ବିରାଟ ବଡ଼ ଷ୍ଟ୍ରକ୍ଚର ତିଆରି ହେଇଛି। ବହୁତ ଲମ୍ବା ରହିଛି ଷ୍ଟ୍ରକ୍ଚର। ଏଇ ରେଲୱେ ଷ୍ଟେସନରେ ସମସ୍ତ କାମ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖାଲି କେବଳ ଶେଷ ସ୍ପର୍ଶ ଦିଆଯାଉଛି। ଆମେ ବର୍ତ୍ତମାନ ଟ୍ରାକ୍କୁ ଆସିଲୁ। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବୃହତ୍ତମ ଷ୍ଟେସନ, ବୌଦ୍ଧ ରେଲୱେ ଷ୍ଟେସନ। ଦେଖନ୍ତୁ, ଆମେ କାହିଁକି ସବୁଠାରୁ ବଡ଼ ଷ୍ଟେସନ କହୁଛେ, ତାର ମଧ୍ୟ କାରଣ କହିବୁ। କାରଣ ଦେଖନ୍ତୁ ଆପଣ, ଏଠି ତିନିଟା ଟ୍ରାକ୍ ପଡ଼ିଛି। ଏଠି ତିନିଟା ଟ୍ରାକ୍ ପଡ଼ିଛି। ଆଉ ଆରପଟେ ଦେଖନ୍ତୁ ଷ୍ଟେସନ ଅଛି, ବୌଦ୍ଧ ଷ୍ଟେସନ। ଏଇ ଷ୍ଟେସନକୁ ଟ୍ରେନ୍ ଗଡ଼ି ସାରିଲାଣି, ଇଞ୍ଜିନ୍ ଗଡ଼ିଛି। ଆଉ ଭିଡ଼ିଓରେ ମଧ୍ୟ ଦେଖେଇଲୁ କିଭଳି ଗୋଟେ ଇଞ୍ଜିନ୍ କାମ କରୁଛି, ଟ୍ରେନ୍ ଲାଇନ୍ର ଇଲେକ୍ଟ୍ରିଫିକେସନ୍ କାମ କରୁଛି, ଟ୍ରାଏଲ୍ କରୁଛନ୍ତି। ଆଉ ଏଥିପାଇଁ ଆମେ ବୌଦ୍ଧ ଷ୍ଟେସନକୁ ସବୁଠାରୁ ବଡ଼ ଷ୍ଟେସନ କହୁଛୁ, କାରଣ ବୌଦ୍ଧ ଷ୍ଟେସନରେ ସର୍ବମୋଟ ଦେଖନ୍ତୁ, ଷ୍ଟେସନର ଅପର ପାର୍ଶ୍ୱରେ କେତୋଟି ଟ୍ରାକ୍ ପଡ଼ିଛି। 1, 2, 3, 4, 5, ପାଞ୍ଚଟି ଟ୍ରାକ୍ ପଡ଼ିଛି ଏଠାରେ। ଦେଖନ୍ତୁ, ପାଞ୍ଚଟି ଟ୍ରାକ୍ ପଡ଼ିଛି। ଆଉ ସେପଟେ ମଧ୍ୟ ରେଲୱେର ଆହୁରି ଜାଗା ରହିଛି। ଆଗାମୀ ଦିନରେ କ'ଣ ହେବ, ସେଇଟା ତ ଏବେଠୁ କହିବା ଠିକ୍ ହେବନି। ତଥାପି ତାଙ୍କ ପ୍ଲାନିଂରେ ଯାହା ଅଛି, ଯାହା ଆମେ ସୂତ୍ରରୁ ପ୍ରକାଶ ପାଇଛୁ, ଏଠି ମାଲଗୋଦାମ ହେବ ବୋଲି କୁହାଯାଉଛି। ସେଥିପାଇଁ ଏଇ ପାଞ୍ଚଟି ଟ୍ରାକ୍ ଏକ୍ସଟ୍ରା ପଡ଼ିଛି। ଏଠି ମାଲବାହୀ ଟ୍ରେନ୍ ରହିବ ଆଉ ମାଲଗୋଦାମ ତିଆରି ହେବ ବୋଲି ଯାହା ସୂତ୍ରରୁ ଖବର ମିଳିଛି। କିନ୍ତୁ କେତେ ଦୂର ସତ, ସେଇଟା ପୂର୍ଣ୍ଣାଙ୍ଗ ରୂପ ନେଲା ପରେ ହିଁ ସ୍ପଷ୍ଟ ହେବ।
ଆଉ ଅନ୍ୟ ପାର୍ଶ୍ୱରେ ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନ, ଯେଉଁ ଯାତ୍ରୀମାନେ ଯାତାୟାତ କରିବେ, ଷ୍ଟେସନରେ ରହିବେ, ଷ୍ଟେସନରୁ ଚଢ଼ିବେ, ଟ୍ରେନରେ ଯାତ୍ରା ଭରିବେ। ସେ ବୌଦ୍ଧ ହେଉ କିମ୍ବା ବଲାଙ୍ଗୀର ହେଉ, ସୋନପୁର ହେଉ, ନୟାଗଡ଼ ହେଉ, ଭୁବନେଶ୍ୱର ହେଉ, ଏଇଟା ସେଇ ଷ୍ଟେସନ। ତିନୋଟି ଟ୍ରାକ୍ ପଡ଼ିଛି। ଆଉ ଷ୍ଟେସନର ଅପର ପାର୍ଶ୍ୱରେ ଦେଖନ୍ତୁ, ଏପଟେ ମଧ୍ୟ ବସିବା ପାଇଁ କରାହେଇଛି, କେବଳ ଛପର ବାକି ରହିଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ର ଉପରେ ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ସରିଯାଇଛି କି ଟ୍ରାଏଲ୍ ଚାଲିଛି। ଗୋଟେ ଇଞ୍ଜିନ୍ ଟ୍ରାଏଲ୍ କରୁଥିବାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଆମେ ଦେଖେଇଲୁ। ଆଉ ଶ୍ରମିକମାନେ କିଭଳି କାମ କରୁଛନ୍ତି ଦେଖନ୍ତୁ। ସମସ୍ତ ଲାଇନ୍ ପ୍ରାୟତଃ ଚୂଡ଼ାନ୍ତ ହେଇଛି। ବୌଦ୍ଧ ଷ୍ଟେସନକୁ ଯନ୍ତ୍ରୀ, ଇଞ୍ଜିନିୟର, ଲେବର ଶେଷ ସ୍ପର୍ଶ ଦେଉଛନ୍ତି, କାରଣ ଯାହା ଧାର୍ଯ୍ୟ ରଖାହେଇଛି ଯେ ଅକ୍ଟୋବର ମାସ ଶେଷ ସୁଦ୍ଧା ଏହି ଷ୍ଟେସନରୁ, ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ରେଳ ଷ୍ଟେସନରୁ ଯାତ୍ରୀମାନେ ଯାତାୟାତ କରିବା ପାଇଁ ଧାର୍ଯ୍ୟ କରାହେଇଛି। କିନ୍ତୁ ହେଇପାରିବ ନା ନାହିଁ, ସେ କଥା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। ଏଇଟା ହେଉଛି ବୌଦ୍ଧ ରେଲୱେ ଷ୍ଟେସନ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବୃହତ୍ତମ ଷ୍ଟେସନ ବୌଦ୍ଧ ଜିଲ୍ଲାରେ ଅଛି। ଆଉ ବୌଦ୍ଧ ରେଲୱେ ଷ୍ଟେସନ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସର୍ବବୃହତ ଷ୍ଟେସନ, କାରଣ ଏଠି ଆଠଟି ଟ୍ରାକ୍ ରହିଛି। ଆଉ ସବୁଠାରୁ ବଡ଼ ଷ୍ଟେସନ ହେବା ବି ସ୍ୱାଭାବିକ କଥା, କାରଣ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ରେ ସବୁଠାରୁ ଅଧିକ ରେଳ ରାସ୍ତା ଅଛି କେବଳ ବୌଦ୍ଧ ଜିଲ୍ଲାରେ। ସବୁଠାରୁ ଅଧିକ ରେଳ ଲାଇନ୍ ଅଛି ବୌଦ୍ଧ ଜିଲ୍ଲାରେ। ଏଇଟା ଜଙ୍କସନ୍ ହେବାର ମଧ୍ୟ ଯାହା ପ୍ରପୋଜାଲ ଅଛି ବୋଲି ଶୁଣିବାକୁ ମିଳୁଛି। ସିଡ଼ି କାମ ଶ୍ରମିକମାନେ ଜାରି ରଖିଛନ୍ତି। ତା ଉପରେ ଛାଉଣି ହେବ, ତାର ଷ୍ଟ୍ରକ୍ଚର ମଧ୍ୟ ତିଆରି ସରିଛି। ଏଇଟା ବୌଦ୍ଧ ରେଲୱେ ଷ୍ଟେସନ। ସୁନ୍ଦର ପରିବେଶରେ ରହିଛି ବୌଦ୍ଧ ରେଲୱେ ଷ୍ଟେସନ। ବୌଦ୍ଧ ରେଲୱେ ଷ୍ଟେସନ ସତ, କିନ୍ତୁ ବୌଦ୍ଧରେ ନାହିଁ, ଅନ୍ୟ ଏକ ମୌଜାରେ ରହିଛି ବୌଦ୍ଧ ରେଲୱେ ଷ୍ଟେସନ। ଏ ରେଲୱେ ଷ୍ଟେସନରୁ ବୌଦ୍ଧ ସହରର ଦୂରତା ପାଖାପାଖି 5 କିଲୋମିଟର ହେବ, ଯାହା ଅନୁମାନ କରାହେଉଛି। ଦେଖନ୍ତୁ, ଏଇଟା ଷ୍ଟ୍ରକ୍ଚର ତିଆରି ହେଇଛି। ଏଇଟା ହେଉଛି ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ କାମ ମଧ୍ୟ ସରିଯାଇଛି, କାରଣ ଟ୍ରାଏଲ୍ ରନ୍ ସରିଛି, ଇଞ୍ଜିନ୍ ଗଡ଼ିଛି ବୌଦ୍ଧକୁ। ଷ୍ଟେସନରେ ଯାହା କାମର ଆବଶ୍ୟକତା, ସେଇଟା ଶେଷ ପର୍ଯ୍ୟାୟରେ ଶ୍ରମିକମାନେ କାମ କରୁଛନ୍ତି। ଦେଖନ୍ତୁ କିଭଳି ଶ୍ରମିକମାନେ କାମ କରୁଛନ୍ତି। ଦେଖିଲେ ଆପଣ ଶ୍ରମିକମାନେ କିଭଳି କାମ କରୁଛନ୍ତି। ଦେଖନ୍ତୁ, ଏଇଟା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନର ଯେଉଁ ସରସରା ପଟକୁ, ବଲାଙ୍ଗୀର ପଟରୁ ଯେ ସରସରା ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ପ୍ରାୟତଃ ସରିଯାଇଛି, କାରଣ ବୌଦ୍ଧ ଷ୍ଟେସନକୁ ଯେତେବେଳେ ଟ୍ରେନ୍ ଗଡ଼ିଛି, ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ସରିଛି। ବର୍ତ୍ତମାନ ଟ୍ରାଏଲ୍ ଚାଲିଛି। ଗୋଟେ ରେଳ ଇଞ୍ଜିନ୍ ଆସିଛି, ଯନ୍ତ୍ରୀମାନେ ଇଲେକ୍ଟ୍ରି ତାକୁ ଟ୍ରାଏଲ୍ ରନ୍ କରୁଛନ୍ତି। ଏଇଟା ଷ୍ଟେସନ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବୃହତ୍ତମ ଷ୍ଟେସନ ହେଉଛି ବୌଦ୍ଧ, କାରଣ ଏଠାରେ ଆଠଟି ଟ୍ରାକ୍ ରହିଛି। ଆଠଟି ଟ୍ରାକ୍ ନା ଷ୍ଟେସନର ସମ୍ମୁଖରେ ରହିଛି ଆଠଟି, ପାଞ୍ଚଟି ଟ୍ରାକ୍, ଆଉ ଏପଟେ ରହିଛି ତିନୋଟି ଟ୍ରାକ୍। ସର୍ବମୋଟ ଆଠଟି ଟ୍ରାକ୍ ରହିଛି ଏ ଷ୍ଟେସନରେ। ଦେଖନ୍ତୁ ଉପରେ କେମିତି କିଭଳି କାମ ଚାଲିଛି। ଆଉ ମୁଁ ମୁଁ ଯେଉଁ ଭିଡ଼ିଓରେ ଦେଖାଉଛି ଆପଣଙ୍କୁ, ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେପଟେ ବିଲ୍ଡିଂ କାମ, ସେ ବିଲ୍ଡିଂ କାମ କ'ଣ, କାହିଁକି ତିଆରି ହେଉଛି, ସେଇଟା ବି କହିବି। ଏଇଟା ତ ଷ୍ଟେସନ କାମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଇଟା ହେଉଛି ରେଲୱେ ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର ତିଆରି ହେଉଛି। ଏଠାରେ ବହୁତ ଗୁଡ଼ିଏ ଷ୍ଟାଫ୍ ରହିବେ, କାରଣ ଏଇଟା ସବୁଠାରୁ ବଡ଼ ଷ୍ଟେସନ, ବୌଦ୍ଧ ରେଲୱେ ଷ୍ଟେସନ। ମୋଟାମୋଟି କହିବାକୁ ଗଲେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବୃହତ୍ତମ ଷ୍ଟେସନ ହେଉଛି ବୌଦ୍ଧ ରେଲୱେ ଷ୍ଟେସନ। ଦେଖନ୍ତୁ କିଭଳି ଇଲେକ୍ଟ୍ରିଫିକେସନ୍ କାମ ହେଇଛି। ଆଉ ତିନୋଟି ଟ୍ରାକ୍ ପଡ଼ିଛି ଏପଟେ, ଆଉ ଅପର ପାର୍ଶ୍ୱରେ ପାଞ୍ଚଟି ଟ୍ରାକ୍ ପଡ଼ିଛି। ଆଉ ଅନ୍ୟପଟେ ଜାଗା ମଧ୍ୟ ପ୍ରବଳ ରହିଛି ରେଲୱେର। ଦେଖାଉଥିବ ଗୋଟେ ଗୋଟେ ପିଲର କେତେ ଦୂରରେ ରହିଛି, ସେଇ ପିଲର ସେତିକି ପର୍ଯ୍ୟନ୍ତ ଜାଗା ରହିଛି, କାରଣ ଏଠି ମାଲଗୋଦାମ ହେବ ବୋଲି ଯାହା ସୂତ୍ରରୁ ସୂଚନା ମିଳିଛି। ଆଠଟି ଟ୍ରାକ୍ ସମୁଦାୟ ରେଲୱେ ଷ୍ଟେସନରେ ରହିଛି। ସୁନ୍ଦର ପରିବେଶ ଭିତରେ ବୌଦ୍ଧ ରେଲୱେ ଷ୍ଟେସନ। ଅପର ପାର୍ଶ୍ୱରେ ଏକ ଜଳ ଉତ୍ସ ରହିଛି। ବୌଦ୍ଧ ରେଲୱେ ଷ୍ଟେସନରେ କିଭଳି କାମ ଚାଲିଛି, ଆମେ ଷ୍ଟେସନ ଭିତରକୁ ବି ଟିକେ ଯିବା। ଷ୍ଟେସନ ଭିତରେ ଯେହେତୁ ଟ୍ରାଏଲ୍ ରନ୍ ହେଇଛି, ତାଙ୍କର ସବୁ ଯନ୍ତ୍ରପାତି ଯେଉଁ କଣ୍ଟ୍ରୋଲ ସବୁ କାମ ସରିଯାଇଛି। କେବଳ ଏଇଟା ପୂର୍ଣ୍ଣାଙ୍ଗ ରୂପ ଦିଆହେଉଛି। ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଗଲେ ପ୍ରକଳ୍ପ କାମଟି ଏଠାରୁ ଟ୍ରେନ୍ ଗଡ଼ିବ। ଯାହା ସୂଚନା ମିଳୁଛି, ଅକ୍ଟୋବର ମାସ ଶେଷ ସୁଦ୍ଧା ବୌଦ୍ଧରୁ ଟ୍ରେନ୍ ବାହାରିବ, ଟ୍ରେନ୍ ଯାତ୍ରା କରିପାରିବେ ଯାତ୍ରୀମାନେ। ଦେଖନ୍ତୁ, ଏଇଟା ହେଉଛି ବୌଦ୍ଧ ରେଲୱେ ଷ୍ଟେସନ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବୃହତ୍ତମ ଷ୍ଟେସନ। କାରଣ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେତେବେଳେ ଖୋର୍ଦ୍ଧାରୁ ବାହାରିବ, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ବୌଦ୍ଧ ଜିଲ୍ଲା, ସୋନପୁର ଜିଲ୍ଲା ଦେଇକି ବଲାଙ୍ଗୀର ଜିଲ୍ଲାକୁ କନେକ୍ଟ କରିବ। ଅର୍ଥାତ୍ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବ ଏହି ରେଳ ରାସ୍ତା। ଏହି ସବୁ ଜିଲ୍ଲାମାନଙ୍କ ଭିତରୁ ସର୍ବାଧିକ ରେଳ ଲାଇନ୍ ରହିଛି ବୌଦ୍ଧ ଜିଲ୍ଲାରେ। ଆଉ ବୌଦ୍ଧ ଜିଲ୍ଲା ହେଉଛି ର ବୌଦ୍ଧ ଷ୍ଟେସନ ହେଉଛି ସର୍ବବୃହତ୍ତମ ଷ୍ଟେସନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। ଆଉ ଏଇ ରେଳ କାମ କିଭଳି ଚାଲିଛି, ରେଲୱେ ଲାଇନ୍ କାମ କିଭଳି ଚାଲିଛି, ସବୁ ଦେଖିବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳର ଲୋକମାନଙ୍କ ଗହଳି ହେଉଛି। ଆଠଟି ଟ୍ରାକ୍ ତ ଆପଣଙ୍କୁ କହିଲି ଟ୍ରାକ୍ ବାବଦରେ। ଏପଟେ ତିନୋଟି ଟ୍ରାକ୍ ଦେଖି ନିଅନ୍ତୁ, ଅପର ପାର୍ଶ୍ୱରେ ପାଞ୍ଚଟି ଟ୍ରାକ୍ ପଡ଼ିଛି। ଦେଖନ୍ତୁ, ପାଞ୍ଚଟି ଟ୍ରାକ୍ ପଡ଼ିଛି ଅପର ପାର୍ଶ୍ୱରେ। ଏ ହେଉଛି ଏ ପାଞ୍ଚଟି ଟ୍ରାକ୍ ଯେଉଁ ପଡ଼ିଛି, ଏଥିରେ କୌଣସି ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ଆରମ୍ଭ ହେଇନି। କିନ୍ତୁ ଏ ଯେଉଁ ତିନୋଟି ଟ୍ରାକ୍ ଷ୍ଟେସନ ପାଖରେ ହେଇଛି, ସେ ଇଲେକ୍ଟ୍ରିଫିକେସନ୍ କାମ ସରିଯାଇଛି, ବର୍ତ୍ତମାନ ଟ୍ରାଏଲ୍ କରା ଚାଲିଛି। ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଷ୍ଟେସନ, ସବୁଠାରୁ ବଡ଼ ଷ୍ଟେସନ। ଦେଖନ୍ତୁ, ଆମେ ଟ୍ରାକ୍କୁ ଆସିଲୁ। ଏଇଟା ଅଛି ଏଇ ଗାଡ଼ିଟା, ଏଇ ଗାଡ଼ିଟା ଟ୍ରାକ୍ରେ ଯିବ। ଦେଖନ୍ତୁ କିଭଳି କାମ ଚାଲିଛି। ଟ୍ରାକ୍ରେ ଆମେ ଯାଉଛୁ, ଏଇ ଟ୍ରାକ୍ରେ ଟ୍ରେନ୍ ଅଟକିବ। ଆଉ ମାତ୍ର କିଛି ମାସର ଅପେକ୍ଷା, କାରଣ ଟ୍ରେନ୍ ତ ଇଞ୍ଜିନ୍ ତ ଗଡ଼ି ସାରିଛି, ଟ୍ରାଏଲ୍ ତ ହେଇସାରିଛି। ଅପର ପାର୍ଶ୍ୱରୁ ଏ ପାର୍ଶ୍ୱକୁ ଆସିବା ପାଇଁ ଏଇ ସିଡ଼ି ନିର୍ମାଣ ଚାଲିଛି। ଦେଖନ୍ତୁ କିଭଳି କାମ ଚାଲିଛି। ଉପରେ ସିଡ଼ି।
ଦେଖନ୍ତୁ କାମ କେମିତି ଚାଲିଛି। ଦେଖନ୍ତୁ କିଭଳି କାମ ଚାଲିଛି। ଡ୍ରେନ୍ଟା ପୋତି ହେଇଯାଇଛି, ପୁଣି କାଢ଼ିବେ ଯେତେବେଳେ। ଦେଖନ୍ତୁ ସିଢ଼ି କାମ, କେତେ ସୁନ୍ଦର ପରିବେଶ। ପ୍ଲେଟ୍ ଛପର ହେବ। ଶ୍ରମିକ କାମ ଚାଲିଛନ୍ତି କିଭଳି ଦେଖନ୍ତୁ, କାମ କରୁଛନ୍ତି ସବୁ। ସୁନ୍ଦର ପରିବେଶରେ ରହିଛି ବୌଦ୍ଧ ଷ୍ଟେସନ। ଏଇଟା ହେଉଛି ବୌଦ୍ଧ ଜିଲ୍ଲାର ମୁଖ୍ୟ ଷ୍ଟେସନ, ଅର୍ଥାତ୍ ବଡ଼ ଷ୍ଟେସନ। ଦେଖନ୍ତୁ, ବୌଦ୍ଧ ଷ୍ଟେସନ କହୁଥିଲି, ଜଳ ଉତ୍ସ ଗୋଟେ ଅଛି, ପୋଖରୀଟେ, ବିରାଟ ବଡ଼ ପୋଖରୀ। କୌଣସି ବିରାଟ ବଡ଼ ଏରିଆ, କାରଣ ଏଇଟା ବହୁତ ବଡ଼ ଷ୍ଟେସନ ହେବ ଯେତେବେଳେ ବହୁତ କର୍ମଚାରୀ ରହିବେ, ସେଥିପାଇଁ କ୍ୱାର୍ଟର ମଧ୍ୟ ଚାଲିଛି। ଏଇଟା ହେଉଛି ଷ୍ଟେସନ, ଇଏ ଷ୍ଟେସନ ଘର। ଆମେ ଷ୍ଟେସନ ଘର ଭିତରକୁ ଟିକେ ଯିବା, ଦେଖିବା। ଆମେ ବର୍ତ୍ତମାନ ଷ୍ଟେସନ ଭିତରକୁ ଯାଉଛେ। ହଁ, ଷ୍ଟେସନ କାମ ଚାଲିଛି। ଦେଖନ୍ତୁ ଶ୍ରମିକମାନେ କିଭଳି କାମ କରୁଛନ୍ତି। ସୋନପୁରରୁ ବଲାଙ୍ଗୀର ତକ ତ ଟ୍ରେନ୍ ପ୍ରତିଦିନ ଯିବା ଆସିବା କରୁଛି, କିନ୍ତୁ ଏଇଟା ସବୁ କୋଟେସନ୍ ମଧ୍ୟ ଲେଖା ସରିଛି। ଦେଖନ୍ତୁ ଷ୍ଟେସନ ଭିତରେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ବୌଦ୍ଧ ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ଆପଣ ଦେଖି ନିଅନ୍ତୁ। ଭିତରେ ବହୁତ ଗୁଡ଼ିଏ ଯନ୍ତ୍ର ମଧ୍ୟ ଲାଗି ସାରିଲାଣି, କାରଣ ଟ୍ରେନ୍ ଇଞ୍ଜିନ୍ ଯେତେବେଳେ ଗଡ଼ିଛି, ସବୁ ଯନ୍ତ୍ରାଂଶ ଅପଡ଼େଟ୍ ହେଇଗଲାଣି। ବଡ଼ ବଡ଼ LED ଲାଗିଛି, ଯେଉଁଠି ଷ୍ଟେସନ ମାଷ୍ଟର କଣ୍ଟ୍ରୋଲ କରିବେ ଷ୍ଟେସନକୁ, କେଉଁ ଟ୍ରେନ୍ କେତେବେଳେ ଯିବ ଆସିବ, କେଉଁ ରୁଟ୍ରେ ଯିବ, କେଉଁ ଟ୍ରାକ୍ରେ ଯିବ, ସବୁ କଣ୍ଟ୍ରୋଲ କରିବା ପାଇଁ ସବୁ ଯନ୍ତ୍ରାଂଶ ମଧ୍ୟ ଫିଟିଂ ସରିଲାଣି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଏଇଟା ହେଉଛି ଷ୍ଟେସନର ଏଣ୍ଟ୍ରି, ମୁଖ୍ୟ ଫାଟକ ହେଉଛି ଷ୍ଟେସନର ଏଇଟା। ଦେଖନ୍ତୁ, ଏ ଯେଉଁ ବିଲ୍ଡିଂ ତିଆରି ହେଉଛି, ଏଇଟା ସବୁ ଷ୍ଟାଫ୍ କ୍ୱାର୍ଟର ମାନଙ୍କ ପାଇଁ ବିଲ୍ଡିଂ ତିଆରି ହେଉଛି। ବହୁତ ଗୁଡ଼ିଏ ଷ୍ଟାଫ୍ ଏଠାରେ ନିୟୋଜିତ ହେବେ। ବିରାଟ ବଡ଼ ଏରିଆ ବୌଦ୍ଧ ଷ୍ଟେସନ। ଏଇଟା ହେଉଛି ବୌଦ୍ଧ ଜିଲ୍ଲାର ସବୁଠାରୁ ବଡ଼ ଷ୍ଟେସନ, ରେଲୱେ ଷ୍ଟେସନ ଯେଉଁଟା ବୌଦ୍ଧ ରେଲୱେ ଷ୍ଟେସନ। ଏଇଟା ହେଉଛି ମୁଖ୍ୟ ଫାଟକ ଷ୍ଟେସନର। ଦେଖନ୍ତୁ, ଏଠାରେ ବୌଦ୍ଧ ଷ୍ଟେସନ ଲେଖାଯିବ। ଏଇଟା ହେଉଛି ମୁଖ୍ୟ ଫାଟକ ବୌଦ୍ଧ ଷ୍ଟେସନର। ଏଇପଟେ ହିଁ ଆପଣ ଏଣ୍ଟ୍ରି କରିବେ, ଷ୍ଟେସନକୁ ଯିବେ। ଏଇଟା ଆଉ ଷ୍ଟେସନକୁ ଆସିବା ପାଇଁ ରାସ୍ତା ଏଇଟା। ଆଉ ଏଗୁଡ଼ା ପାର୍କିଂ ଫାର୍କିଂ ହେବ, ପାର୍କିଂ ପାଇଁ କରାଯିବ, ପାର୍କ ଭଳିଆ ସଜାଯିବ ଷ୍ଟେସନ।
କାମ ଚାଲିଛି, ଷ୍ଟେସନ କାମ। ଆମେ ଏଇଟା ଏଣ୍ଟ୍ରି ବୌଦ୍ଧ ଷ୍ଟେସନର ମୁଖ୍ୟ ଫାଟକ ଦେଖେଇଲେ, ଟିକେଟ୍ କାଉଣ୍ଟର ମଧ୍ୟ ଦେଖିଲେ। ଷ୍ଟେସନ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖନ୍ତୁ କେତେ ସବୁ ଯନ୍ତ୍ର ରହିଛି। ଦେଖନ୍ତୁ ଭିତରେ ବଡ଼ ବଡ଼ LED ଦୁଇଟା ରହିଛି। ଏଇଟା ଷ୍ଟେସନ ମାଷ୍ଟର କଣ୍ଟ୍ରୋଲ କରିବେ, କେଉଁ ଟ୍ରାକ୍ରେ କେଉଁ ଟ୍ରେନ୍ ଯିବ, କେତେବେଳେ ଯିବ, ଲୁପ୍ ଲାଇନ୍ କ'ଣ, ଏଠୁ ଷ୍ଟେସନ ମାଷ୍ଟର କଣ୍ଟ୍ରୋଲ କରିବେ। ଏଇଟା ହେଉଛି ଷ୍ଟେସନର ମୁଖ୍ୟ କଣ୍ଟ୍ରୋଲ ରୁମ୍। ଏଇଟା ଅନ୍ୟପଟେ ଷ୍ଟେସନ କାମ ଚାଲିଛି। ସବୁଠାରୁ ବଡ଼ ଷ୍ଟେସନ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବୌଦ୍ଧ ଷ୍ଟେସନ। ଆପଣ ଯଦି ବୌଦ୍ଧ ଜିଲ୍ଲାର, ନିହାତି ଭାବେ ଗର୍ବ ଅନୁଭବ କରିବେ ଯେ ବୌଦ୍ଧ ଜିଲ୍ଲାରେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଷ୍ଟେସନ ରହିଛି। ଜଙ୍କସନ୍, 8ଟି ଟ୍ରାକ୍। ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ କିଭଳି କାମ ଚାଲିଛି। ଯେଉଁ ଗାଡ଼ି ଆସୁଛି, ଏଇଟା ହେଉଛି ଷ୍ଟେସନକୁ ରାସ୍ତା, ମୁଖ୍ୟ ରାସ୍ତା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରହିଛି। ସରସରାଠାରେ ଯେଉଁ ଓଭରବ୍ରିଜ୍ ହେଇଛି, ଉପରେ ଯିବ ଗାଡ଼ି, ତଳେ ଯିବ ଯେଉଁ ଟ୍ରେନ୍, ତାର ଠିକ୍ 1-2 ମିଟର ଆଗରୁ ଆପଣ ଯଦି ଚାରି ଛକ ବା ପୁରୁଣା କଟକ ପଟୁ ଆସୁଛନ୍ତି ବା ଦଶପଲ୍ଲା ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ ଷ୍ଟେସନକୁ ରାସ୍ତା ରହିଛି। ପାଖାପାଖି 2 କିଲୋମିଟର ଆସିଲା ପରେ ପାଇଯିବେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବୃହତ୍ତମ ଷ୍ଟେସନ ବୌଦ୍ଧ ଷ୍ଟେସନ। ଷ୍ଟେସନ ଭିତରଟା ଦେଖେଇଲୁ, ଷ୍ଟେସନର ଏଣ୍ଟ୍ରି ଗେଟ୍ ଆପଣ ଦେଖିଲେ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଜାଣିପାରିବେ ଏ ଯେଉଁ ବୌଦ୍ଧ ଷ୍ଟେସନର ଅପଡ଼େଟ୍ ବାବଦରେ। କେତେ ସୁନ୍ଦର ଭାବେ ନିର୍ମାଣ କାମ ଚାଲିଛି, ଷ୍ଟେସନ କାମ ଦେଖନ୍ତୁ। ପଚାରା ଦେଖନ୍ତୁ। ଆପଣ ଦେଖିଲେ ବୌଦ୍ଧ ଷ୍ଟେସନ, ଏଇଟା ଜଙ୍କସନ୍ ହେବ, ସବୁଠାରୁ ବଡ଼ ଷ୍ଟେସନ। ମୁଁ ସୋନପୁର ଷ୍ଟେସନ ବି ଦେଖିଛି, କିନ୍ତୁ ସୋନପୁର ଷ୍ଟେସନଠୁ ବି ବୌଦ୍ଧ ଷ୍ଟେସନ ବହୁତ ବଡ଼। ସୁନ୍ଦର ପରିବେଶ ଭିତରେ ରହିଛି ବୌଦ୍ଧ ଷ୍ଟେସନ। ଯନ୍ତ୍ରୀ, ଶ୍ରମିକ, ଯେଉଁ ଇଞ୍ଜିନିୟରମାନଙ୍କର ଶେଷ ସ୍ପର୍ଶ ଲାଗୁଛି ବର୍ତ୍ତମାନ ବୌଦ୍ଧ ଷ୍ଟେସନରେ, କାରଣ ଅକ୍ଟୋବର ମାସ ଶେଷ ସୁଦ୍ଧା ବୌଦ୍ଧ ଷ୍ଟେସନ ସମ୍ପୂର୍ଣ୍ଣ ଭାବେ ସଜେଇ ହେବ ଆଉ ଏହି ଷ୍ଟେସନରୁ ଟ୍ରେନରେ ଯାତ୍ରା କରିବେ ଟ୍ରେନ୍ ଯାତ୍ରୀମାନେ। ମୁଁ ଆପଣଙ୍କୁ କହୁଥିଲି, ବୌଦ୍ଧ ଷ୍ଟେସନରେ ଗୋଟେ ରେଳ ଇଞ୍ଜିନ୍ ଆସି ଇଲେକ୍ଟ୍ରିସିଆନ୍ ମାନେ, ଯେଉଁ ଇଲେକ୍ଟ୍ରିସିଆନ୍ ଅଛନ୍ତି, ସେମାନେ ଇଲେକ୍ଟ୍ରିକ୍ ଚେକ୍ କରୁଛନ୍ତି। ଦେଖନ୍ତୁ, ଏକ ଇଞ୍ଜିନ୍ ଆସି ବୌଦ୍ଧ ରେଳ ଷ୍ଟେସନ ଆଗରେ ରହିଛି, ସରସରା ପଟକୁ ଅର୍ଥାତ୍ ଜାତୀୟ ରାଜପଥ ପଟକୁ ଯାଉଛି। ଯେତିକି ସବୁ ଇଲେକ୍ଟ୍ରିକ୍ କେବୁଲ ବିଛା ହେଇଛି, ସେସବୁ ଚେକ୍ କରୁଛନ୍ତି, ମାନେ ଶେଷ ସ୍ପର୍ଶ ଦେଉଛନ୍ତି। ଦେଖନ୍ତୁ କିଭଳି ଉପରେ କେଉଁଠି କ'ଣ କରାଯିବ, କେମିତି ହେବ। ରେଳ ଇଞ୍ଜିନ୍ ଦେଖନ୍ତୁ ରହିଛି, ଛିଡ଼ା ହେଇଛି। ଦେଖନ୍ତୁ, ଦେଖନ୍ତୁ, ରେଳ ଇଞ୍ଜିନ୍ ଅଛି, କିଭଳି କାମ ଚାଲିଛି ଦେଖନ୍ତୁ। ଏଇଟା ବୌଦ୍ଧ ଷ୍ଟେସନରେ ବର୍ତ୍ତମାନ ଏହି ଶେଷ ପର୍ଯ୍ୟାୟ କାମ ଚାଲିଛି। ଅକ୍ଟୋବର ଶେଷ ସୁଦ୍ଧା ବୌଦ୍ଧ ଷ୍ଟେସନରୁ ରେଳ ଗଡ଼ିବ, ଯାହା ସୂତ୍ରରୁ ସୂଚନା ମିଳିଛି। ଦେଖନ୍ତୁ, ଏକ ଇଞ୍ଜିନ୍ କିଭଳି କାମ କରୁଛି। ଇଲେକ୍ଟ୍ରିସିଆନ୍ ମାନେ କାମ କରୁଛନ୍ତି। ରେଳ ଇଞ୍ଜିନରେ ଟ୍ରେନ୍ ଡ୍ରାଇଭର ମଧ୍ୟ ଭିତରେ ଅଛନ୍ତି। ଲୋକମାନେ ମଧ୍ୟ ଦେଖୁଛନ୍ତି, କାରଣ ଯେହେତୁ ଏଇ ଅନୁଭୂତିକୁ ସେମାନେ ପରବର୍ତ୍ତୀ ପିଢ଼ିକୁ ଜଣାଇବେ ଯେ ଏଭଳି କାମ ହେଇଥିଲା, ଆମେ ମୂକ ସାକ୍ଷୀ ଥିଲୁ ଯେତେବେଳେ ବୌଦ୍ଧକୁ ଟ୍ରେନ୍ ଗଡ଼ିବା ପାଇଁ ପୂର୍ବରୁ ଯେଉଁ କାମ ହେଉଥିଲା, ସେସବୁ ଆମେ ନିଜ ଆଖି ଆଗରେ ଦେଖିଛୁ। ପରବର୍ତ୍ତୀ ପିଢ଼ିକୁ କହିବେ, ଜଣେଇବେ। ଦେଖନ୍ତୁ, ରେଳ ଇଞ୍ଜିନ୍ ଆସିକି ଠିଆ ହେଇଛି, କାମ ଚାଲିଛି। ବହୁତ ଗୁଡ଼ିଏ ଶ୍ରମିକମାନେ ମଧ୍ୟ କାମ କରୁଛନ୍ତି। ସୁନ୍ଦର ପରିବେଶ ଭିତରେ ବୌଦ୍ଧ ରେଳ ଷ୍ଟେସନରୁ ପ୍ରଥମ ପର୍ଯ୍ୟାୟରେ ରେଳ ଗଡ଼ିବ, ଭୁବନେଶ୍ୱରକୁ ଯିବ ସତ, କିନ୍ତୁ ସୋନପୁର ଭାୟା ସୋନପୁର ହେଇକି ଯିବ ରେଳ, କାରଣ ଏପଟେ କାମ ସରିନି, ଟନେଲ କାମ ରହିଛି। ଦେଖନ୍ତୁ, ଟ୍ରେନ୍ ଗଡ଼ିବ ଧୀରେ ଧୀରେ ଆଗକୁ ଆଗକୁ, କାରଣ ହର୍ନ ମାରିଲା, ପ୍ରଥମ ହର୍ନ ମାରିছে ବୌଦ୍ଧ ଷ୍ଟେସନରେ। ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ବହୁତ ଲମ୍ବା ହେଇଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବୌଦ୍ଧ ରେଳ ଷ୍ଟେସନର ଅପଡ଼େଟ୍ ତଥ୍ୟ ଜାଣନ୍ତୁ। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଷ୍ଟେସନ ହେଉଛି ବୌଦ୍ଧ ରେଲୱେ ଷ୍ଟେସନ, କାରଣ ଏଠାରେ 8ଟି ଟ୍ରାକ୍ ରହିଛି। ଏଭଳି ଷ୍ଟେସନ ନା ନୟାଗଡ଼ ଜିଲ୍ଲାରେ ହେଇଛି, ନା ସୋନପୁର ଜିଲ୍ଲାରେ ହେଇଛି, ବୌଦ୍ଧ ଜିଲ୍ଲାରେ ହେଇଛି ସବୁଠାରୁ ବଡ଼ ଷ୍ଟେସନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। କାରଣ ଏହି ରେଲୱେ ଲାଇନ୍ ପୂର୍ବ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ। ଆଉ ଏହି ରେଲୱେ ଲାଇନ୍ ଉପରେ ନିର୍ଭର କରୁଥିବା ଜନସାଧାରଣ ଯାତ୍ରୀମାନଙ୍କର ଆର୍ଥିକ, ସାମାଜିକ କ୍ଷେତ୍ରରେ ଉନ୍ନତି ଆଣିବ ବୋଲି ଅନୁମାନ କରାଯିବ। ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଭଳି ଚାଲିଛି। ଆମେ ଏଇ ଭିଡ଼ିଓରେ ବୌଦ୍ଧ ରେଲୱେ ଷ୍ଟେସନ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସର୍ବବୃହତ ଷ୍ଟେସନ ଯେଉଁ ବୌଦ୍ଧ ରେଲୱେ ଷ୍ଟେସନର ଅପଡ଼େଟ୍ ବାବଦରେ ଆପଣଙ୍କୁ ଆମେ ସୂଚନା ଦେଲୁ। ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କ ସୁଚିନ୍ତିତ ମତାମତ ଦିଅନ୍ତୁ। ଆଉ ଗୋଟେ କଥା କହିବି, ଆମର ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଏଭଳି ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ। ଆପଣ ରେଲୱେ ଲାଇନ୍ ସମ୍ପର୍କରେ ଟିକିନିଖି ଅପଡ଼େଟ୍ ପାଇପାରିବେ। ତେଣୁ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଅନୁରୋଧ କରିବୁ, ମାହିବେ ବ୍ଲଗ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।